ରାୟଗଡ଼ାରେ ଦ୍ୱିତୀୟ ଏଲ୍ପିଜି ବଟଲିଂ ପ୍ଲାଣ୍ଟ କରିବ ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଆସନ୍ତା 19 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 21 ଏକର ପରିମିତ ଏହି ପ୍ଲାଣ୍ଟର ବାର୍ଷିକ 42 ଲକ୍ଷ ସିଲିଣ୍ଡର ଫିଲିଂ କ୍ଷମତା ରହିବ। 2020 ସେପ୍ଟେମ୍ବର ସୁଦ୍ଧା ପ୍ଲାଣ୍ଟ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରହିଛି। ପ୍ଲାଣ୍ଟ କାର୍ଯ୍ୟକ୍ଷମ ପରେ ଆଖପାଖ 11ଟି ଜିଲ୍ଲାର ଉପଭୋକ୍ତାଙ୍କୁ ଏଲ୍ପିଜି ସିଲିଣ୍ଡର ଯୋଗାଣ କରାଯିବ ବୋଲି ଏଚ୍ପିସିଏଲ୍ ପକ୍ଷରୁ କୁହାଯାଇଛି। 2019 ଫେବୃଆରୀ 1 ସୁଦ୍ଧା ଏଚ୍ପିସିଏଲ୍ର 26.64 ଲକ୍ଷ ଉପଭୋକ୍ତା ଥିବାବେଳେ ବାର୍ଷିକ ପ୍ରାୟ 1.3 କୋଟି ସିଲିଣ୍ଡର ବ୍ୟବହାର କରୁଛନ୍ତି। 2020 ସୁଦ୍ଧା ସିଲିଣ୍ଡର ବ୍ୟବହାର ସଂଖ୍ୟା 1.6 କୋଟିରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ନୂତନ ପ୍ଲାଣ୍ଟ ହେଲେ ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ଓଡ଼ିଶାର ଉପଭୋକ୍ତା ଉପକୃତ ହେବେ ବୋଲି ଏଚ୍ପିସିଏଲ୍ ପକ୍ଷରୁ କୁହାଯାଇଛି।
ବର୍ଷ ମଧ୍ୟରେ ଓଡ଼ିଶାରେ ଏଲ୍ପିଜି ଉପଭୋକ୍ତାଙ୍କ ସଂଖ୍ୟା ପ୍ରାୟ 3 ଗୁଣରୁ ଅଧିକା ହୋଇଯାଇଛି। ତେଣୁ ଡିଷ୍ଟ୍ରିବ୍ୟୁଟର ବି ବଢ଼ାଇବା ପଡ଼ିଛି, ଆମେ ବଢ଼େଇଛୁ ଏବଂ ପ୍ଲାଣ୍ଟ କାପାସିଟି ବି ବଢ଼ା ହେଇଛି ଆଉ ନୂଆ ପ୍ଲାଣ୍ଟ ମଧ୍ୟ ଲଗାଇବାର ଯୋଜନା ଅଛି। ତା ମଧ୍ୟରୁ ଏଇ ଯୋଜନା ଗୋଟିଏ। ଯେଉଁ ରାୟଗଡ଼ା ପ୍ଲାଣ୍ଟ ସେପ୍ଟେମ୍ବର 2020ରେ ଚାଲୁ ହେବ ଏବଂ ସେଥିରୁ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଫିଲିଂ ହେଇକି କଷ୍ଟମରମାନଙ୍କୁ ଯୋଗାଇ ଦିଆଯାଇପାରିବ।